ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ? ବଡ଼ ପାଟିରେ।
ବଡ଼ ପାଟିରେ।
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ?
ମୋହନ ମାଝୀ।
ଆମ ଦେଶର ରାଷ୍ଟ୍ରପତିଙ୍କ ନାମ?
ଦ୍ରୌପଦୀ ମୁର୍ମୁ।
ଆମ ଦେଶର ନାମ?
ଭାରତ।
ଆମ ରାଜ୍ୟର ନାମ?
ଓଡ଼ିଶା।
ଆମ ଦେଶର ରାଜଧାନୀର ନାମ?
ନ୍ୟୁ ଦିଲ୍ଲୀ।
ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
30ଟି।
କେତୋଟି ରାଜ୍ୟ ଅଛି?
28ଟି।
ଗାନ୍ଧିଜୀଙ୍କ ପୁରା ନାମ କ'ଣ?
ମୋହନଦାସ କରମଚାନ୍ଦ ଗାନ୍ଧୀ।
ଗାନ୍ଧିଜୀଙ୍କ ବାପାଙ୍କ ନାମ କ'ଣ?
କରମଚାନ୍ଦ ଗାନ୍ଧୀ।
ତାଙ୍କ ମାଆଙ୍କ ନାମ କ'ଣ?
ପୁତୁଲି ବାଇ।
ରାମାୟଣ କିଏ ଲେଖିଥିଲେ?
ବାଲ୍ମୀକି।
ଜନଗଣମନ କିଏ ଲେଖିଥିଲେ?
ରବୀନ୍ଦ୍ରନାଥ ଟାଗୋର।
ଜାତୀୟ ପତାକାର କେତୋଟି ରଙ୍ଗ?
ତିନୋଟି।
କ'ଣ କ'ଣ?
ନାରଙ୍ଗୀ, ଧଳା, ସବୁଜ।
ଫୋର୍ ଡିରେକ୍ସନ୍ ନେମ୍ କହିଲ।
East, west, north, south.
Our national animal name?
Tiger.
Our national bird?
Peacock.
Our national flower?
Lotus.
Our national flag?
Flag ତିରଙ୍ଗା ପତାକା।
Our national vegetable?
Pumpkin.
Our national fruit?
Mango.
Our national tree?
Banyan tree.
Our national game?
Hockey.
Our national river?
Ganga.
Our national emblem?
Ashok ସ୍ତମ୍ଭ।
Our national dish?
Khichdi.
Our national motto?
Satyameva Jayate.
Our national anthem?
Jana Gana Mana.
National song?
Vande Mataram.
Our official language of India?
Hindi, English.
Father of nation?
Mahatma Gandhi.
National calendar?
Saka.
Temple name କହିବ, okay. Gateway of India?
Mumbai.
India Gate?
New Delhi.
Lingaraj Temple?
Bhubaneswar.
Sun Temple?
Konark.
Jagannath Temple?
Puri.
Taj Mahal?
Agra.
Golden Temple?
ମନ୍ଦିର।
ସିଏ ତ ବହୁତ ଖୁସି ଲାଗୁଛି। ସିଏ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଥିବାରୁ ମୁଁ ବହୁତ ଖୁସି ହେଉଛି। ଆଉ ଆମ ସାହି ପଡ଼ିଶା ସାହିରେ ବି ବହୁତ ଖୁସି ଅଛନ୍ତି। ଆଉ ତା ପାଇଁ ତା ମାମା ବହୁତ କିଛି ଚେଷ୍ଟା କରିଛି। ଆଉ ସିଏ ବହୁତ ଯେଉଁଟା କହିଲେ ବି ବହୁତ ମନେ ରଖିପାରୁଛି ଆଉ ସାଙ୍ଗେ ସାଙ୍ଗେ କ୍ୟାପଚର୍ କରୁଛି କଥା ଗୁଡ଼ାକୁ।
ଆଚ୍ଛା, ଆପଣ ପୁଅକୁ କେବେ ପାଠ ପଢ଼ାନ୍ତି?
ମୁଁ କେବେ ପଢ଼ାଏ ନାହିଁ, ତା ମା' ହିଁ ସଦାବେଳେ ତାକୁ ଚେଷ୍ଟା କରେ।
ଆଚ୍ଛା, ତ ଗର୍ବ ଅନୁଭବ କରୁଛନ୍ତି?
ହଁ, ବହୁତ ଗର୍ବ ଅନୁଭବ କରୁଛି।
ସିଏ ଯେତେବେଳେ 10ରୁ 15 ମାସ ହେଲା, ଆମେ ତାକୁ ଧୀରେ ଧୀରେ ବଡ଼ି ପାର୍ଟସ୍, ଛୋଟ ଛୋଟ ଜିନିଷ ତାକୁ ଶିଖେଇଲୁ। ସିଏ ଆରାମସେ ସବୁ ଜିନିଷ ମନେ ରଖିଲା। ତାପରେ ନୂଆ ନୂଆ ଜିନିଷ ସେ ଦେଖିଲେ ଆଗ୍ରହ ପ୍ରକାଶ କଲା ଶିଖିବା ପାଇଁ, ପଢ଼ିବା ପାଇଁ। ଯାହାଫଳରେ କି ଆମେ ତାକୁ ଚେଷ୍ଟା କଲୁ ଟିକେ ଅଧିକ ଜିନିଷ ଶିଖିବା ପାଇଁ, ଯାହାଫଳରେ ସେ ଆରାମସେ କ୍ୟାପଚର୍ କଲା, ମନେ ରଖିଲା। ଧୀରେ ଧୀରେ ଯେତେବେଳେ ତାକୁ 3 ବର୍ଷ କମ୍ପ୍ଲିଟ୍ ହେଲା, 3 ବର୍ଷ 5 ମାସ, ସେତେବେଳେ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିବା ପାଇଁ ଡିସାଇଡ଼୍ କଲୁ।
ୟାଦ୍ୱିକୁ କେତେ ବର୍ଷ ରୁ ସେ ମାନେ ତାକୁ ପଢ଼େଇବା ଆରମ୍ଭ କରିଥିଲେ?
ସିଏ ଯେତେବେଳେ ତାକୁ 10 ମାସ 11 ମାସରୁ ସିଏ ବହୁତ ଜିନିଷ ବି ଶିଖିଲାଣି। ବଡ଼ି ପାର୍ଟସ୍ ଦେଖିବା, ପାଟି ଖୋଲି ନଥିଲା, ବଟ୍ ସିଏ ସବୁ ଜିନିଷ ଆଇଡ଼େଣ୍ଟିଫାଏ କରିଦେଉଥିଲା। ତ ଆମେ ତା'ର ପ୍ରତିଭା ଦେଖିଲୁ, ସ୍ମରଣ ଶକ୍ତି ଭଲ, ସିଏ ମନେ ରଖିପାରୁଛି ଇଜିଲି ସବୁ ଜିନିଷ କହିକି ତାକୁ ମୁଁ ତାକୁ ଟିକେ ଚେଷ୍ଟା କଲି ଆଉ ସବୁ କିଛି ଉପରେ ତାକୁ ଟିକେ ଶିଖିବା ପାଇଁ। ସିଏ ଏବେ ବହୁତ ଇଜିଲି ବହୁତ ଗୁଡ଼ାଏ ଗେମ୍ର ନେମ୍, ପ୍ରାଇମ୍ ମିନିଷ୍ଟରଙ୍କ ନେମ୍, ଆଉ ଆମର ନ୍ୟାସନାଲ୍ ସିମ୍ବଲ୍ସ ନେମ୍, ଆଉ ସେଫ୍ ନେମ୍, ଶ୍ଲୋକା, ଏମିତି ବହୁତ ଗୁଡ଼ିଏ 20 25ଟା ଟପିକ୍ ଉପରେ ସେ ଇଜିଲି ସବୁ ଜିନିଷ ସାର୍ପଲି ମନେ ରଖିକି କହିପାରୁଛି।
ତ କେମିତି କ'ଣ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ?
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆମେ ପ୍ରଥମେ ଅନଲାଇନ୍ରେ ଆବେଦନ କଲୁ। କଲା ପରେ ସେମାନେ ଆମକୁ ପ୍ରମାଣପତ୍ର ସବୁ ଯାହା ଡକୁମେଣ୍ଟେସନ୍ ମାଗିବା କଥା, ଭିଡ଼ିଓ ତା'ର ସବୁ ଆମେ ଦେଇଥିଲୁ। 7 ଡେଜ୍ ଭିତରେ ତା'ର କନଫର୍ମେସନ୍ ଆସିଗଲା। ଆସିଲା ପରେ ଆମେ କନଫର୍ମେସନ୍ ଲେଟର୍ ଆସିଲା, 20 ଡେଜ୍ ଭିତରେ ତା'ର ସାର୍ଟିଫିକେଟ୍, ବୁକ୍ସ, ମେଡ଼ାଲ୍ ସବୁ ଆସିକି ପହଞ୍ଚିଲା।
କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆମ ଫ୍ୟାମିଲି ମେମ୍ବର, ସାହି ପଡ଼ିଶା, ରିଲେଟିଭ୍ ସମସ୍ତେ ଖୁସି ଅଛୁ। ତା ପାଇଁ ଆମେ ପ୍ରାଉଡ଼୍ ଫିଲ୍ କରୁଛୁ।
ମ୍ୟାଡ଼ାମ୍, ପୁଅ ପାଇଁ ଆପଣ ପାଠ ପଢ଼ିବା ପାଇଁ କେତେ ସମୟ ଦିଅନ୍ତି, କେମିତି ଘର
ସମୟ ମୁଁ ତାକୁ ସବୁବେଳେ ରୋଷେଇ କଲାବେଳେ ବି ଟିକେ ଟିକେ କୁହେ। ତା ପାଇଁ ବହୁତ ସମୟ ମୁଁ ବାହାର କରେ। ସକାଳେ ମର୍ଣ୍ଣିଂ ଟାଇମ୍ରେ ଘଣ୍ଟେ 2 ଘଣ୍ଟା, ଇଭିନିଂ ଟାଇମ୍ରେ 1 ଆୱାର 2 ଆୱାର୍ସ, ଏମିତି ଟାଇମ୍ କାଢ଼ିକି ତାକୁ ମୁଁ ପଢ଼ାଏ। ସିଏ ବି ବହୁତ ଆଗ୍ରହର ସହିତ ସିଏ ନୂଆ ନୂଆ ବହି ଦେଖିବା, ପଢ଼ିବା, ସବୁ ଜିନିଷ ତା'ର ଆଗ୍ରହ ସବୁରେ ଥାଏ। ମୁଁ ତା ପାଇଁ ସବୁବେଳେ ବହି, ବୁକ୍ ସବୁ ବହୁତ କଲେକ୍ଟ କରେ ତା ପାଇଁ ବୋଲି, ଏମିତି ଆଉ।
କ'ଣ ସେ ଅଧିକ ପସନ୍ଦ କରେ, କ'ଣ ସବୁ?
ସିଏ ଅଧିକ ପସନ୍ଦ କରେ, ତାକୁ ଗୋଟେ ଟପିକ୍ ବିଷୟରେ ସିଏ ଯଦି ଜାଣିଲା, ତାକୁ ଆଉ ଟିକେ ଆଗ୍ରହ ନୂଆ ଟପିକ୍ ବିଷୟରେ ଜାଣିବା ପାଇଁ। ଏମିତି ବୁକ୍ସ ପଢ଼ିବା, ସବୁ ଜିନିଷ ଉପରେ ତା'ର ଆଗ୍ରହ। କଲରିଂ, ବୁକ୍ସ ପଢ଼ିବା, ଆଉ ଏମିତି ସବୁ ଜିନିଷ ଉପରେ ତା'ର ଆଗ୍ରହ ଆଉ।
ଆଚ୍ଛା, ପୁଅକୁ ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା ରଖିଛନ୍ତି କ'ଣ?
ବଡ଼ ହେଲା ପରେ ସେଇଟା ଭଗବାନଙ୍କର ଇଏ, ସେ କ'ଣ ହେବ ତା ଫ୍ୟୁଚରରେ ସେଇଟା ତା ଡିସାଇଡ଼୍, ତା ନିଷ୍ପତ୍ତି। ବାକି ସିଏ ଗୋଟେ ଭଲ ମଣିଷ ହେଇକି, ମାନେ ଦୁନିଆରେ ଭଲ ମଣିଷ ହେଇ ଗଢ଼ି ତୋଳି ହଉ, ବାସ୍ ସେତିକି ଆମର ଇଚ୍ଛା।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ପୁଅ ତ ସ୍ଥାନ ପାଇଛି, ପୁଣି ଆଉ କ'ଣ ରେକର୍ଡ଼ କରିବା ପାଇଁ ଆପଣଙ୍କର କ'ଣ ଇଚ୍ଛା ଅଛି?
ଆଉ ରେକର୍ଡ଼ ଆମେ ଚେଷ୍ଟା କରିବୁ। ତାର ତ ଏବେ ଏଜ୍ ହେଇନି ଅନ୍ୟ କୌଣସି ରେକର୍ଡ଼ ପାଇଁ। ଇଣ୍ଡିଆ ବୁକ୍ ହିଁ ତାର ଗୋଟେ ରେକର୍ଡ଼, ମାନେ ଏଜ୍ ଥିଲା, age limit. World Book of Record ଚେଷ୍ଟା କରିବୁ ଆଗକୁ, ମେ ବି ହେଇପାରେ ନ ହେଇପାରେ, ବାକି ଚେଷ୍ଟା କରିବୁ ବୋଲି ଆଶା ରଖିଛୁ ଆଉ।